ଆଜି ଖାଉଟି ଅଧିକାର ଦିବସ, କିନ୍ତୁ ଖାଉଟିଙ୍କୁ ନ୍ୟାୟ ଦେବାକୁ ଖୋଲିଥିବା ରାଜ୍ୟ ଖାଉଟି ବିବାଦ ସମାଧାନ ଫୋରମ୍ ଗୁଡ଼ିକରେ ନାହାନ୍ତି ବିଚାରପତି ଆଉ ସଦସ୍ୟ। ଆଜି କି କାଲି ନୁହେଁ, ବର୍ଷ ବର୍ଷ ଧରି ଖାଲି ପଡ଼ିଛି ପଦବୀ। କଟକରେ ଥିବା ରାଜ୍ୟ ଖାଉଟି ବିବାଦ ସମାଧାନ ଆୟୋଗ ଖଣ୍ଡପୀଠରେ 7 ଜଣ ସଦସ୍ୟ ରହିବେ ଏବଂ ଅତି କମ୍ରେ 3 ଜଣ ସଦସ୍ୟ ଥିଲେ ଖଣ୍ଡପୀଠ ଚାଲିପାରିବ। ହେଲେ ସଭାପତିଙ୍କୁ ଛାଡ଼ିଦେଲେ ସବୁ ପଦବୀ ଖାଲି। ଜିଲ୍ଲା ଫୋରମ୍ ଗୁଡ଼ିକର ଅବସ୍ଥା ବି ନ କହିବା ଭଲ। ରାଜ୍ୟରେ 31ଟି ଜିଲ୍ଲା ଖାଉଟି ବିବାଦ ସମାଧାନ ମଞ୍ଚରେ 93 ଜଣ ସଦସ୍ୟ ରହିବା କଥା, ହେଲେ ସେଥିରୁ 83 ପଦବୀ ଖାଲି ପଡ଼ିଛି। ଖାଉଟିଙ୍କୁ ନ୍ୟାୟ ଦେବାକୁ ଆଇନ ଅଛି, କୋର୍ଟ ବି ଅଛି, କିନ୍ତୁ ରାଜ୍ୟ କଞ୍ଜୁମର କୋର୍ଟର ଅବସ୍ଥା ଯାହା, ସେଥିରୁ ଖାଉଟି ନ୍ୟାୟ ପାଉଥିବେ ତାହା ତ ଜଳଜଳ ଦିଶୁଛି। କରୁଣା ସଭାପତି ରାଜ୍ୟ କଞ୍ଜୁମର ବାର ସଂଘର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଜେନା, ଯେତେବେଳେ ଖାଉଟିଙ୍କର କୌଣସି ସାଧାରଣ ଜିନିଷରେ ବି ସମସ୍ୟା ହୁଏ ଏବଂ କୋଉଠି ନା କୋଉଠି ଲାଗେ ଯେ ଜାଣି ଶୁଣି ତାଙ୍କ ସହିତ ଖରାପ ହୋଇଛି, ଅନ୍ୟାୟ କରାଯାଇଛି, ସେତେବେଳେ ସେମାନେ କୁହନ୍ତି ଯେ ମୁଁ କଞ୍ଜୁମର କେସ୍ କରିବି, ମୁଁ କଞ୍ଜୁମର କୋର୍ଟରେ ଦେଖିନେବି ଏବଂ ଏହା ବି କୁହାଯାଏ ଯେ କଞ୍ଜୁମର କେସ୍ ବେଶ ଭାରି ବି। କିନ୍ତୁ ଯଦି ସଭାପତି ନଥିବେ, ବିଚାରପତି ନଥିବେ, ତାହେଲେ ସେ କେସ୍କୁ କୋର୍ଟ ପର୍ଯ୍ୟନ୍ତ ନେଇକି ଲାଭ କ'ଣ, ଶ୍ରୀଯୁକ୍ତ ଜେନା?
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, କୌଣସି ଖଣ୍ଡପୀଠରେ ଆମର ଯେଉଁ କଞ୍ଜୁମର କମିଶନ, ଡିଷ୍ଟ୍ରିକ୍ଟ କମିଶନ କିମ୍ବା ଷ୍ଟେଟ୍ କମିଶନରେ କୌଣସି ମେମ୍ବର ନାହାନ୍ତି କି ପ୍ରେସିଡେଣ୍ଟ ନାହାନ୍ତି। ତାହେଲେ ଯଦି ବି ଗୋଟେ କଜ୍ ଅଫ୍ ଆକ୍ସନ୍ ଏରାଇଜ୍ କଲା ଗୋଟେ କଞ୍ଜୁମରରେ, ତାର ଆଉ କିଛି ରାସ୍ତା ନାହିଁ ସମାଧାନ ହେବାର। ବର୍ତ୍ତମାନ ଦେଖନ୍ତୁ, ସରକାର କିଛି ଭିତ୍ତିଭୂମି ଯୋଗାଇ ଦେଉନାହାନ୍ତି। ଏଠି ଆମ ଷ୍ଟେଟ୍ କମିଶନରେ ଚାରିଟା, ଗୋଟିଏ ନୂଆ ଏଡ଼ିସନାଲ ବେଞ୍ଚ ହେଲା ଏବଂ ଆଉ ଜଣେ ମେମ୍ବର ସେ ରିଟାୟାର୍ଡ କଲେଣି 6 ବର୍ଷ 7 ବର୍ଷ ଧରିକି, ସିଏ ବି ପୂରଣ ହେଇପାରୁନି। ତେଣୁ ଏଇ ଅବସ୍ଥାରେ ବର୍ତ୍ତମାନ ଆଜିର ଯେଉଁ ଯିଏ ଅଛନ୍ତି ସଭାପତି ଡକ୍ଟର ଡି.ପି. ଚୌଧୁରୀ, ସେ ଏକୁଟିଆ ପ୍ରେସିଡେଣ୍ଟ ଅଛନ୍ତି ଷ୍ଟେଟ୍ କମିଶନରେ, ଆଉ କେହି ମେମ୍ବର ନାହାନ୍ତି। 31ଟା ଡିଷ୍ଟ୍ରିକ୍ଟ ଫୋରମରେ ସେଇ ଅବସ୍ଥା, କୌଣସିଥିରେ ଫଙ୍କସନ୍ କରୁନି। ଗତ 20 ତାରିଖ ପାଖରୁ କିଛି ଫଙ୍କସନ୍ କରୁନି, କାହିଁକିନା ପ୍ରେସିଡେଣ୍ଟ ନାହାନ୍ତି କି ମେମ୍ବର ନାହାନ୍ତି। ଖାଲି ପ୍ରେସିଡେଣ୍ଟ ମେମ୍ବର ନୁହେଁ, ସବ୍ ଷ୍ଟାଫ୍ ମାନେ ବି ନାହାନ୍ତି। ଧରନ୍ତୁ ତିନିଟି କି ଚାରି ଜଣ କି ତିନି ଜଣ ମେମ୍ବର ଅଛନ୍ତି, ଜଣେ ଷ୍ଟେନୋ, ସେ ଆଜ୍ଞା କ'ଣ କରିପାରିବ? ଫାଇଲିଂ କ୍ଲାର୍କ, ଅନ୍ୟାନ୍ୟ ଜିନିଷ ସବୁ ବହୁତ ରକମ, ସବୁ ଗୋଟେ ଅଫିସରେ ବହୁତ ରକମ ଇଏ ଥାଏ, ସେଠି ବି ଲୋକ ନାହାନ୍ତି। ଆଉ ସୁପ୍ରିମକୋର୍ଟ କହିବା ପରେ ବି ବର୍ତ୍ତମାନ ରାଜ୍ୟ ସରକାର କିଛି ସେ ପଦ ପୂରଣ କରିବା ପାଇଁ ଚେଷ୍ଟା ଚାଲିଛି ବୋଲି କହୁଛନ୍ତି, କିନ୍ତୁ ଇଏ କିଛି କେହି ଉଚିତ ପଦକ୍ଷେପ ଶୀଘ୍ର ନେଉନାହାନ୍ତି। ଆମରି ହାଇକୋର୍ଟରେ ଆମେ ଗୋଟେ କେସ୍ କରିଥିଲୁ, ସେ ଜଜମେଣ୍ଟକୁ ବି କେହି ତାକୁ ଖାତିର ବି କରୁନାହାନ୍ତି। ସେଥିରେ କୁହାଯାଇଛି ଇନଫ୍ରାଷ୍ଟ୍ରକ୍ଚର ଯୋଗେଇ ଦିଅ, ସବୁ ପଦପଦବୀ ପୂରଣ କର, ପ୍ରତ୍ୟେକ 2 ମାସର ଥରେ ଗୋଟେ ମିଟିଂ ହେବ, ସଭାପତି କଞ୍ଜୁମର କମିଶନ ଏବଂ ସେକ୍ରେଟାରୀ, ଫାଇନାନ୍ସ ସେକ୍ରେଟାରୀ, ଏ ଗୋଟେ କମିଟି କରାହେଇଛି। ସେ କମିଟି ଆଜ୍ଞା 2014 ପରେ ଆଉ ଫଙ୍କସନ୍ ବି କରିନି। ଏଇଟା ଏମିତି କାରଣ କିଛି
କରୁଣାକର ଜେନା, ସରକାରଙ୍କୁ ମନେ ପକେଇବା ତ ଦରକାର ନାହିଁ, କାହିଁକିନା ପୁରା ରାଜ୍ୟର ଯେତିକି ଜିଲ୍ଲା ରହିଛି ସେଥିରେ ରହିବା କଥା କେତେ ନା 93 ଜଣ ସଦସ୍ୟ ଅଛନ୍ତି, ମାନେ ଖାଲି ପଡ଼ିଛି 83। ଭାବନ୍ତୁ, 93 83 ଖାଲି ପଡ଼ିଛି, 10 ଅଛନ୍ତି।
83 ପୋଷ୍ଟ ଖାଲି ଅଛି।
ଆଜ୍ଞା, 10 ଅଛି, କିନ୍ତୁ ତାପରେ ବି ଆପଣଙ୍କୁ ମନେ ପକେଇବା ଜରୁରୀ ନୁହେଁ, କିନ୍ତୁ ତାପରେ ବି ଆପଣମାନେ କେତେ ଥର ମନେ ପକେଇ ଦେଇଛନ୍ତି?
ତାପରେ ବି ଆମେ ଆଜ୍ଞା ଗୋଟେ ଗୋଟେ ରିପ୍ରେଜେଣ୍ଟେସନ ଦେଇଛୁ। ହାଇକୋର୍ଟରେ ବର୍ତ୍ତମାନ ସୁଦ୍ଧା ଗୋଟେ କେସ୍ ପେଣ୍ଡିଂ ଅଛି। ସେ କେସ୍ କେତେ ଦିନ, 2-3 ସପ୍ତାହ ଆଗରୁ ଆସିଥିଲା ଚିଫ୍ ଜଷ୍ଟିସ୍ କୋର୍ଟରେ। ତା ଆଗରୁ ବି ଗୋଟେ ଫାଇଲ୍ କରିଥିଲୁ ଆମେ to fill up the vacancies। ସେଥିରେ କେହି କିଛି ସରକାର ଜବାବ ବି ଦେଇନାହାନ୍ତି ସେ କେସ୍ରେ। ତେଣୁ ଗୋଟେ ଆନ୍ତରିକତା ଅଭାବ ମୋତେ ଲାଗୁଛି, ଏଥିରେ ସବୁ ଗୋଟେ ଆନ୍ତରିକତା ଅଭାବ ଅଛି। କଞ୍ଜୁମର କେସ୍ରେ ଦେଖନ୍ତୁ, ତ୍ୱରିତ ନ୍ୟାୟ ଦେବା ପାଇଁ ନିଜେ ଆଇନ କହିଲା, କଞ୍ଜୁମର ପ୍ରୋଟେକ୍ସନ ଆକ୍ଟ କହିଲା 90 ଡେଜ୍ ଭିତରେ କେସ୍ ସାର, ତାହେଲେ ଲୋକଟା ଶୀଘ୍ର ତାର ଇଏ ପାଇପାରିବ, ଫଳ ପାଇପାରିବ। ବର୍ତ୍ତମାନ 90 ଡେଜ୍ରୁ 90 ଇୟର୍ସ ହେଲେ ବି ଏଇ ଅବସ୍ଥାରେ ଯଦି ଚାଲିବ କୋର୍ଟ, କେହି କିଛି ଫଳ ପାଇପାରିବେନି।
ରାଇଟ୍। ସେ ତ କରୁଣାକର ଜେନା, ପାଖାପାଖି
ଜଜ୍ ନଥିଲେ ବିଚାର କରିବ କିଏ? ସଭାପତି ନାହାନ୍ତି।
ପୁରା ରାଜ୍ୟରେ ଏମିତି ଯଦି ଆପ୍ରୋକ୍ସିମେଟ୍ ଆପଣଙ୍କ ପାଖରେ କିଛି ହିସାବ ଅଛି?
ଆଜ୍ଞା, ପୁରା ରାଜ୍ୟରେ ହିସାବ ମୋ ପାଖରେ ପୁରା ରାଜ୍ୟର ହିସାବ ନାହିଁ, ତେବେ ବି ନିଶ୍ଚିତ ଭାବେ 31ଟା ଡିଷ୍ଟ୍ରିକ୍ଟ କମିଶନ, ଷ୍ଟେଟ୍ କମିଶନ ଇଏ ମିଶେଇକି ଲକ୍ଷାଧିକ କେସ୍ ପେଣ୍ଡିଂ ଥିବ, ଯେଉଁମାନେ କି ଲୋକ ଧରନ୍ତୁ ଗୋଟେ କନଜ୍ୟୁମର କେସ୍ ଆଜ୍ଞା, ଏକଦମ ସାନ ସାନ କଥାରେ ଯେଉଁମାନେ ବଡ଼ କୋର୍ଟକୁ ଯାଇପାରିବେନି, ସିଏ ଅପେକ୍ଷା କରିବେ। ଯଦି 10 ବର୍ଷ ଅପେକ୍ଷା କରିବେ, ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେଇ କହୁଛି, ଗୋଟେ ପାଉଁରୁଟିରେ ପିନ୍ ବାହାରିଲା, ସେ କନଜ୍ୟୁମର କୋର୍ଟକୁ ଗଲା, 10 ବର୍ଷ ଆଜ୍ଞା ଦୌଡ଼ିବା ପରେ ସେ ନ୍ୟାୟ ପାଇବ କି?
ଆଉ ସେ ନ୍ୟାୟର ବି ସେ ନ୍ୟାୟର ବି ଅର୍ଥ କ'ଣ ଥାଏ ଶ୍ରୀଯୁକ୍ତ ଜେନା?
ଏଥିରେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ଆର ଅନ୍ୟ
ଏବଂ ସବୁଠୁ ବଡ଼ କଥା ହେଲା, ସାଧାରଣ ଲୋକଟିଏ ଏଇଥିପାଇଁ ଖାଉଟି କେସ୍ କରେ ବା ଯଦି ଆମେ ଦେଖିବା କନଜ୍ୟୁମର କେସ୍ କରେ, ଏଇଥିପାଇଁ କରେ ଯେ ଆମେ ଏଇ କେସ୍ ପାଇଁ ତ ହାଇକୋର୍ଟ ଦୌଡ଼ିବୁନି କି ସୁପ୍ରିମକୋର୍ଟ ଦୌଡ଼ିବୁନି, ଆମର ହକ୍ ପାଇଁ, ଅଧିକାର ପାଇଁ ଆସିଛି।
କିଛି
ଅଧିକାର ଯେତେବେଳେ କ୍ଷୁଣ୍ଣ ହେଉଛି, ଯଦି ମୁଁ କୋର୍ଟ ଯାଉଛି ତାହେଲେ ତାର ସୁଫଳ ମୋତେ ମିଳୁନି। ତାହେଲେ କନଜ୍ୟୁମର କେସ୍ କାହିଁକି କୁହନ୍ତି ଯେ ଏତେ ଓଜନଦାର ବୋଲି। ଓକେ, ଶ୍ରୀଯୁକ୍ତ କରୁଣାକର ଜେନା, ଭାବୁଛୁ ଯେ କମ୍ ସେ କମ୍ ଆଜିର ଆମର ଆଲୋଚନା ପରେ ଟିକେ ତ ରାଜ୍ୟ ସରକାର ତତ୍ପର ହେବେ। 93ରୁ ମାତ୍ର 10 ପଦବୀରେ ଫିଲ୍ଅପ୍ ହୋଇଛି ଏବଂ 83 ପଦବୀ ଖାଲି ପଡ଼ିଛି। ୟାକୁ ଭାବିଲେ ବି ଚିନ୍ତା ଲାଗୁଛି ଯେ ପ୍ରକୃତରେ ଖାଉଟିମାନେ କେମିତି ନ୍ୟାୟ ପାଉଥିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କରୁଣାକର ଜେନା ଆମ ସହିତ ଆଲୋଚନା କରିବା ପାଇଁ।